ନମସ୍କାର, ଜୟ ଜଗନ୍ନାଥ। ମୁଁ ସମର ମହାନ୍ତି, ଆପଣଙ୍କୁ ମୋ YouTube channel Math Concept by Samar Mohanty କୁ ସ୍ୱାଗତ କରୁଛି। ପୂର୍ବ ଦୁଇଟା କ୍ଲାସ୍ରେ ଆମେ prime number, composite number, co prime number, twins prime number ବିଷୟରେ ପଢ଼ିଥିଲେ। ଆଜି prime number, co prime number ଉପରେ ବେସ୍ କରିକି କେଉଁ ଭଳିଆ କୋଶ୍ଚେନ୍ ଯାକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥିଲା, ତା ବିଷୟରେ ଆମେ ଡିସ୍କସ୍ କରିବା। ଯେଉଁ ପୂର୍ବ କନସେପ୍ଟ ପଢ଼ିଥିଲେ, ସେ କନସେପ୍ଟ ୟୁଜ୍ କରିକି କେମିତି ଆମେ କୋଶ୍ଚେନ୍ ଗୁଡ଼ିକ ସଲ୍ଭ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଆଉ ଡେରି ନ କରିକି କ୍ଲାସ୍ ଷ୍ଟାର୍ଟ କରିବା। Question based on prime number. On prime number. ଠିକ ଅଛି, ଆମେ ଆଜି ପ୍ରାଇମ୍ ନମ୍ବର ଉପରେ ବେସ୍ କରିକି କୋଉ କୋଉ କ୍ୱେଶ୍ଚନ୍ ଏକ୍ଜାମରେ ଆସେ ଆଉ କୋଉ ଭଳିଆ କ୍ୱେଶ୍ଚନ୍ ଆଗରୁ ଏକ୍ଜାମରେ ଆସିଛି, ସେଇ ବିଷୟରେ ଆମେ କ୍ୱେଶ୍ଚନ୍ କିଛି ମୁଁ କଲେକ୍ଟ କରିଛି, ସେଗୁଡ଼ା ଆମେ ଡିସ୍କସ୍ କରିବା। ଆଉ ପୂର୍ବ ପଢ଼େଇଥିବା କନସେପ୍ଟ କେମିତି ୟୁଜ୍ ହେଉଛି, ସେଇଟା ବି ଆପଣ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ନେବା। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା n is the smallest prime number, smallest prime number, smallest prime number. ଠିକ ଅଛି, n is the smallest prime number when n is divided by 13, when n is divided, sorry, n is the three digit, sorry, n is the three digit smallest prime number when n is divided by 13, the remainder will be. ଠିକ ଅଛି, କ୍ୱେଶ୍ଚନଟା ବୁଝିବା କ'ଣ ଦେଇଛି। ସେ କହୁଛି n is the three digit smallest prime number. N ଗୋଟେ ତିନି ଅଙ୍କୀୟ ସବୁଠୁ ଛୋଟ ପ୍ରାଇମ୍ ନମ୍ବର, ତିନି ଅଙ୍କ ବାଲା ପ୍ରାଇମ୍ ନମ୍ବର, ଛୋଟ ପ୍ରାଇମ୍ ନମ୍ବର। ଠିକ ଅଛି, when n is divided by 13, ଯେତେବେଳେ n କୁ ଆମେ 13 ସହିତ ଡିଭାଇଡ କରିବା, ଭାଗ କରିବା, ରିମାଇଣ୍ଡର will be, କ'ଣ ଭାଗଶେଷ ବଞ୍ଚିବ। ରିମାଇଣ୍ଡର କୁ ଆମେ ଭାଗଶେଷ କୁହନ୍ତି। ଚାଲନ୍ତୁ ଡିସ୍କସ୍ କରିବା କ'ଣ ଏଟା ସଲ୍ୟୁସନ କ'ଣ ହବ। N is the three digit smallest prime number. ଆମେ ଜାଣିଛନ୍ତି ତିନି ଅଙ୍କୀୟ ସବୁଠୁ ଛୋଟ ପ୍ରାଇମ୍ ନମ୍ବର କୋଉଟା? 101। ଠିକ ଅଛି, ଲେଖିଦେଲେ three digit smallest prime number 101। Divide କଲେ କାହା ସହିତ? When n is divided by 13, 13 ସହିତ ଡିଭାଇଡ କଲେ, ଠିକ ଅଛି, କହୁଛି ରିମାଇଣ୍ଡର will be, କ'ଣ ଭାଗଶେଷ ରହିବ। ଯଦି 101 ସହିତ 13 ପୁରାପୁରି ଡିଭାଇଡ ହେଇଯିବ, ତାହେଲେ ଭାଗଶେଷ ଆମର 0 ରୁହେ। ତ ଆମେ ଏଟା ଚେକ୍ କରିବା।
ଠିକ ଅଛି। ଦେଖ, 101ରେ ଆମେ 13 ଡିଭାଇଡ୍ କରିବା। ହଁ, 13 ସତା 91, ବଞ୍ଚିଲା କେତେ? 10 ବଞ୍ଚିଗଲା। ଯଦି ଆମେ ଥ୍ରୀ ଡିଜିଟ୍ ପ୍ରାଇମ୍ ନମ୍ବର ଆମର କୋଉଟା ଥିଲା smallest three digit prime number? 101, 101। ତାକୁ ଆମେ 13 ଦ୍ୱାରା ଡିଭାଇଡ୍ କରିବା। 13 ଡିଭାଇଡ୍ କଲେ, 101କୁ ଯଦି 13 ଦ୍ୱାରା ଡିଭାଇଡ୍ କରିବା, 7 ଥର ଯିବ। 13 ସତା 91, ବଞ୍ଚିଗଲା କେତେ? 10। ତାହେଲେ ଏଇଟା ହେଲା ତା ରିମାଇଣ୍ଡର, ଏହା ତା ଭାଗଶେଷ। ଆପଣମାନେ ସବୁ ଜାଣିଛନ୍ତି, ଏଇଟା ହେଲା ଭାଜ୍ୟ, ଭାଜକ, ଭାଗଫଳ, ଏଟା ଭାଗଶେଷ। ତାହେଲେ ରିମାଇଣ୍ଡର କେତେ ହେଲା? ଆନ୍ସର 10। ବୁଝିହେଲା? ଆଶା କରୁଛି କ୍ୱେଶ୍ଚନଟି ଆପଣ ବୁଝିପାରିଥିବେ। Three digit smallest prime number ଆମେ ଲେଖିଦେଲେ 101, ତାକୁ 13 ଡିଭାଇଡ୍ କଲେ ଭାଗଶେଷ କେତେ ବଞ୍ଚିଲା? ରିମାଇଣ୍ଡର କେତେ ବଞ୍ଚିଲା? 10। ଏଇଟା ହେଲା ତା ଆନ୍ସର। ରିମାଇଣ୍ଡର କେତେ ହେଇଗଲା? 10। 10 ହେଲା ତାର କରେକ୍ଟ ଆନ୍ସର। ଠିକ ଅଛି, ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନକୁ ଡିସ୍କସ୍ କରିବା। Question number 2. N is the largest, N is the largest, N is the largest four digit prime number, four digit prime number. ଠିକ ଅଛି। ସେ କ'ଣ କହୁଛି ନା n is the largest four digit prime number. N ଗୋଟେ ଚାରି ଅଙ୍କୀୟ ସବୁଠୁ ବଡ଼ ମୌଳିକ ସଂଖ୍ୟା। ସେ କ'ଣ କହୁଛି? If n is divided by 99, if n is divided by 99, the remainder will be, the remainder will be, କହୁଛି n is the largest four digit prime number. N ଗୋଟେ ସବୁଠୁ ବଡ଼ ଚାରି ଅଙ୍କୀୟ ମୌଳିକ ସଂଖ୍ୟା ୟା prime number. If n is divided by 99, ଯଦି n କୁ 99 ଦ୍ୱାରା ଭାଗ କରାଯାଏ, the remainder will be, ଭାଗଶେଷ କ'ଣ ବଞ୍ଚିବ? ଠିକ ଅଛି। ତ ଆମେ ଜାଣିଛନ୍ତି four digit prime number, four digit largest prime number କୋଉଟା? ପୂର୍ବ କ୍ଲାସରେ ପଢେଇଥିଲି। 9973। ଠିକ ଅଛି। ପୂର୍ବ କ୍ଲାସରେ ପଢିଥିଲି ଯୋଉଟା ଫୋର୍ ଡିଜିଟ୍, ଆପଣ ଚେକ୍ କରିପାରିବେ ପୂର୍ବ ଭିଡ଼ିଓରେ। ଏନ୍ ମାନେ largest four digit prime number କୋଉଟା? Four digit largest prime number କୋଉଟା? 9973। ସେ କ'ଣ କହୁଛି? ତାହେଲେ ଏଇଟା ହେଲା, ତାହେଲେ ଏନ୍, ଏଇଟା ହେଲା ଏନ୍ ନା? N is the largest four digit prime number. ତାହେଲେ ଏନ୍ କେତେ ହେଲା? 9973। ତାପରେ କହୁଛି if n is divided by 99, ଯଦି ଆମର ଏନ୍ କାହା ସହିତ ଡିଭାଇଡ୍ ହେଲା? 99, the remainder will be, ତାହେଲେ ଏନ୍ ଆମର କେତେ ଅଛି? 9973। ଠିକ ଅଛି। ଆମେ 99 ଦ୍ୱାରା ଡିଭାଇଡ୍ କରିବା। ଦେଖ, ଏଇଟା ମୁଁ ଲେଖିପାରିବି ନା 9900 plus 73 divided by 9 ନା 99 ଲେଖିପାରିବି। ଯେଉଁ 9973 ଅଛି, ମୁଁ ଏଇଟା ବ୍ରେକ୍ କରିଦେଲି, 9900 ପ୍ଲସ୍ 73 ବାଇ 99ରୁ 99 ଥିଲା। ଦେଖ, ଇଏ ତ 100 ଥର କଟିଗଲା। ଏ ପାର୍ଟ ତ ରିମାଇଣ୍ଡର ଜିରୋ ହେଇଗଲା, କାରଣ ପୁରାପୁରି କଟିଗଲା। ବଞ୍ଚିଗଲା କେତେ? 73, 73 by 99। ହଁ, ନ୍ୟୁମରେଟର ସବୁବେଳେ ଛୋଟ ଥିଲେ, ଡିନୋମିନେଟର ବଡ଼ ଥିଲେ, ଯଦି ଭାଗକ୍ରିୟା ନ ହେଇପାରିବ, ସବୁବେଳେ ନ୍ୟୁମରେଟରର ଯାହା ସଂଖ୍ୟା ଥିବ ସେଇଟା ହିଁ ତାର। ଦେଖ, 79ରେ ତ 99 ଆଉ ଭାଗ ଯିବନି, ବୁଝିଗଲା? ତାହେଲେ ଆମ ରିମାଇଣ୍ଡର କେତେ? 73। ରିମାଇଣ୍ଡର 73। ବୁଝିଲା କି ନାହିଁ? ମୁଁ ଗୋଟେ ଏଇଠି ଗୋଟେ କନସେପ୍ଟ ଅଛି। ମନେକର 3/5, 3/5, ହଁ, 3ରେ 5 ଭାଗ ଯିବନି। ଯଦି ରିମାଇଣ୍ଡର ପଚାରିବ, ଉପରଟା ଛୋଟ ସଂଖ୍ୟା, ତଳେ ବଡ଼ ସଂଖ୍ୟା। ଛୋଟ ସଂଖ୍ୟା ବଡ଼ ସଂଖ୍ୟା ଭାଗ ଯିବନି। ରିମାଇଣ୍ଡର ଯଦି ପଚରାଯିବ, କେବଳ ସେଇ ଛୋଟ ସଂଖ୍ୟାଟା ଲେଖିଦେବେ। 7 ବାଇ 12, 7 ଦ୍ୱାରା 12 ତ ଯିବନି, ତାହେଲେ ରିମାଇଣ୍ଡର କେତେ ହେଲା? ସେ ଉପର ସଂଖ୍ୟା ଯୋଉଟା ନ୍ୟୁମିନେଟର ଥିବ, ସେଇଟା ହେଲା ତାର ରିମାଇଣ୍ଡର। ବୁଝିହେଲା? ସେଇ କନସେପ୍ଟଟା ଏଠି ୟୁଜ୍ ହେଲା। 73ର 99 ଭାଗ ଯିବ ନାହିଁ, ତେଣୁ 73 ତାର ରିମାଇଣ୍ଡର ହେଇଗଲା। ଆଶା କରୁଛି କ୍ୱେଶ୍ଚନଟି ବୁଝି ଯାଇଥିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ରଖୁଛି, product of all prime numbers, product of all prime numbers up to 100, then what is the unit digit of that product? ଠିକ ଅଛି। କ'ଣ କହିଲା? ଯଦି product of all prime numbers up to 100, ଯଦି 100 ଯାଏ ଆମେ କୌଣସି ପ୍ରାଇମ୍ ନମ୍ବରକୁ, product of all prime numbers, ଆମ ପ୍ରାଇମ୍ ନମ୍ବର ଯେତିକି ଅଛି ତାକୁ ଯଦି 100 ଭିତରେ ଯେତିକି ପ୍ରାଇମ୍ ନମ୍ବର ଅଛି, ଯଦି ଆମେ ତାକୁ ପ୍ରଡକ୍ଟ କରିବା, ପ୍ରଡକ୍ଟକୁ ଏଠି ସିଧା ପ୍ରଡକ୍ଟ ମାନେ ହେଲା ମଲ୍ଟିପ୍ଲାଏ। ବୁଝିହେଲା? ପ୍ରଡକ୍ଟ ମାନେ ହେଲା ମଲ୍ଟିପ୍ଲାଏ ବା ଗୁଣନ କରିବା। ଯଦି ଆମର 100 ଯାଏ ଯେତିକି ପ୍ରାଇମ୍ ନମ୍ବର ରହିଲା, ଅଲ୍ ପ୍ରାଇମ୍ ନମ୍ବର ଲେଖିଛି ନା, ଯଦି ଆମେ ଗୁଣନ କରାଯାଏ ହଁ, what is the unit digit of that product? ଠିକ ଅଛି। ସେ କହୁଛି ଯୋଉ ଆମର ପ୍ରଡକ୍ଟର ଯୋଉ ରେଜଲ୍ଟ ବାହାରିବ, ତାର ଏକକ ଅଙ୍କର ଏକକ ସ୍ଥାନରେ କୋଉ ଅଙ୍କ ଆସିବ। ଫର ଏକ୍ଜାମ୍ପଲ, ମୁଁ ଗୋଟେ ଏଇଟା କଲି, ସେ ଏଇଟା ପଚାରିଛି, ମୁଁ ଗୋଟେ ଏକ୍ଜାମ୍ପଲ ମୁଁ କହୁଛି। ଦେଖ, ଏଇଟା ଗୋଟେ ନମ୍ବରକୁ ଆମେ ତିନିଟା ନମ୍ବର ପ୍ରଡକ୍ଟ କଲେ 2 3 6 5 30। ସେ କହୁଛି ଯୋଉ ରେଜଲ୍ଟ ଆସିବ, ତା ଏକକ ସ୍ଥାନରେ କୋଉ ଅଙ୍କ ଆସିବ। ଏଇଟା ତାହେଲେ ଏକକ ସ୍ଥାନ, ଏଇଟା ଦଶକ ସ୍ଥାନ, ତାହେଲେ ଏକକ ସ୍ଥାନରେ କୋଉ ଅଙ୍କ ଆସିବ? ଚାଲ, ଏଇଟା ମୁଁ ଏକ୍ଜାମ୍ପଲ ପାଇଁ କହିଲି, କିନ୍ତୁ କ୍ୱେଶ୍ଚନ ଆମକୁ କ'ଣ ପଚାରିଛି? Product of all prime number up to 100। ତାହେଲେ ଆମେ ପ୍ରଡକ୍ଟ କରିବା, ଦେଖିବା କ'ଣ ହଉଛି। ସଲ୍ୟୁସନ କ'ଣ ହେଲା? ଆମ ପ୍ରାଇମ୍ ନମ୍ବର କୋଉଠୁ ଷ୍ଟାର୍ଟ ହୁଏ? 2। ପ୍ରଡକ୍ଟ କରିବା ମାନେ ଗୁଣ କରିବା, ଗୁଣନ କରିବା ନା। 2ରୁ ଷ୍ଟାର୍ଟ ହୁଏ, 2 ପରେ 3, ତାପରେ 5, ତାପରେ 7, ତାପରେ 11, ତାପରେ 13। କୋଉଠି ଯାଏ ଯିବା ଆମେ? 100 ଯାଏ। ବୁଝିହେଲା? 100 ଭିତରେ ଯେତିକି ପ୍ରାଇମ୍ ନମ୍ବର ଗୁଣନ କଲେ, ସେ କହୁଛି, what is the unit digit of the product? ସେ କହୁଛି ଏଇଟାକୁ ଆମେ ଗୁଣନ କଲେ ଯୋଉ ରେଜଲ୍ଟ ଆସିବ ଆମର, ତାର ଏକକ ସ୍ଥାନରେ କୋଉ ଅଙ୍କ ଆସିବ? ଦେଖ, ମୁଁ ସବୁବେଳେ ସେଦିନ କହିଥିଲି, ଯଦି 5ରେ ଆପଣ ଇଭିନ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ ସବୁବେଳେ ପ୍ରଡକ୍ଟର ଲାଷ୍ଟ 0 ଆସିବ। 5 ଯଦି ଅଡ୍ ନମ୍ବର ସହିତ ଆପଣ ମଲ୍ଟିପ୍ଲାଏ କରିବେ, ଲାଷ୍ଟ ଯୋଉ ପ୍ରଡକ୍ଟ ହବ ତା ଲାଷ୍ଟର ୟୁନିଟ୍ ଡିଜିଟ୍ କ'ଣ ଆସିବ? 5 ଆସିବ। ଦେଖ, 2 ଗୋଟେ କେବଳ ଗୋଟେ ସିଙ୍ଗଲ ଇଭିନ୍ ନମ୍ବର ଯଦି ମୁଁ 2 କି 5 ସହିତ ଗୁଣନ କରିଦେବି, ତାହେଲେ କେତେ ହେଇଯିବ? 10 ହେଇଯିବ। ତାହେଲେ ଏ ପୁରା ସଂଖ୍ୟାକୁ ଗୁଣିଲେ ଆମ ଲାଷ୍ଟକୁ 10 ମାନେ କେତେ? ଏଇଟା 10। 10 ଲାଷ୍ଟକୁ କୋଉଟା ୟୁନିଟ୍ ଡିଜିଟ୍ ହବ? 0 ହିଁ ଆସିବ। ଦେଖିବ, ମୁଁ ଏଇଟା କରୁଛି, ଦେଖ, ମୁଁ ଏଇଟା ବୁଝେଇ ଦଉଛି। 2 5 10, 10 3 30। ଏଇଠି ଖାଲି ଏଇଠି ମୁଁ ଏଇଠି ବୁଝେଇ ଦଉଛି, ଆପଣ ଏଇଠି ଜାଣିପାରିବେ। ଯଦି ମୁଁ ଏଇଟାକୁ ଲେଖିବି, ଦେଖ, ଏଇଟା 2 କି 5 ଗୁଣ ଦେଲେ କେତେ ହେଲା? 10। 10 3 30। ବୁଝିଲା? 30 କି ଯଦି 5 ଗୁଣିଲେ କେତେ ହେଲା? 3 5 15, 150। ବୁଝିଲା କି ନାଇଁ? ଆମେ ଯଦି 2 ଆଉ 5କୁ କୌଣସି ପ୍ରଡକ୍ଟ କରିଦେବା, ସବୁବେଳେ ଲାଷ୍ଟକୁ ୟୁନିଟ୍ ଡିଜିଟ୍ କେତେ ଦେବ? ଏଇଠି ମୁଁ ଲେଖିଦେଲି 5, ଏଇଟା ଗୋଟେ 5। ତା ସହିତ ଇଭିନ୍ ନମ୍ବର ଯଦି ଆମେ ମଲ୍ଟିପ୍ଲାଏ କରିବା, ଗୁଣନ କରିବା, ୟୁନିଟ୍ ଡିଜିଟ୍ ସବୁବେଳେ କ'ଣ ହବ? 0 ହବ। ୟୁନିଟ୍ ଡିଜିଟ୍ କ'ଣ ହବ? 0। ଯଦି 5ର ଅଡ୍ ନମ୍ବର ଆମେ ମଲ୍ଟିପ୍ଲାଏ କରିବା, ୟୁନିଟ୍ ଡିଜିଟ୍ କ'ଣ ହବ? 5। ତାହେଲେ ଏଇଟା ଗୋଟେ ହଉଛି କ'ଣ? ଇଭିନ୍ ନମ୍ବର। 5 ସହିତ ଆମେ ଯଦି ଗୁଣିଲେ କ'ଣ ଲାଷ୍ଟ ୟୁନିଟ୍ ଡିଜିଟ୍ କ'ଣ ହବ? 0। ତାହେଲେ 5 ସହିତ ଯଦି ଆମେ 2 ସହିତ ଗୁଣିଦେବା, ଲାଷ୍ଟ ୟୁନିଟ୍ ଡିଜିଟ୍ କ'ଣ ଆସିବ ପ୍ରଡକ୍ଟର? 0। 0 ହେଲା ୟୁନିଟ୍ ଡିଜିଟ୍। ବୁଝିଲା ନାଇଁ? ଆପଣ ଏଇଟା ଗୁଣିକି ସିଧା ଦେଖିପାରିବେ। 2 ଗୁଣନ 3, ଗୁଣନ 5। ଆପଣ ଏଇଠି ଯାଇ ଦେଖନ୍ତୁ, ଗୁଣନ 7, ଏତିକି ଯାଇ ଦେଖନ୍ତୁ। 2 3 6, 2 3 6, 6 ପଞ୍ଚା 30, 30 ହେଲା। 2 3 6, 6 ପଞ୍ଚା 30, 30 ସତା 210। ଆପଣ ଏଇଠି ବି ଏତିକି ବି ଆପଣ ଉଠେଇକି ଦେଖିବେ, ତାହେଲେ ଲାଷ୍ଟ କେତେ ଦେଲା? 0। 5 ସହିତ କୌଣସି ଯଦି ଇଭିନ୍ ନମ୍ବର ଆପଣଙ୍କୁ ଗୁଣନ କରିଦେବେ, ତାହେଲେ ୟୁନିଟ୍ ଡିଜିଟ୍ ସବୁବେଳେ 0 ଦେବ। ସେ କୋଶ୍ଚେନ୍ କ'ଣ? Product of all prime number. ସେ କହୁଛି ପ୍ରଡକ୍ଟ ଅଫ୍ ଅଲ୍, ସବୁ ପ୍ରାଇମ୍ ନମ୍ବର ଗୁଣିଲା ଭିତରେ, ମାନେ ସବୁ ପ୍ରାଇମ୍ ନମ୍ବର ଗୁଣିବା କେବେ କେତେ ଯାଏ? 100 ଭିତରେ, ବୁଝିଲା? ତାହେଲେ ସବୁ ପ୍ରାଇମ୍ ନମ୍ବର ମାନେ ଏଠି ଗୋଟେ ଆମେ ଇଭିନ୍ ପ୍ରାଇମ୍ ନମ୍ବରଠୁ ଆମେ ଷ୍ଟାର୍ଟ କରିବା, କାହିଁକି ଯେହେତୁ ସେ ଅଲ୍ ପ୍ରାଇମ୍ ନମ୍ବର କହିଛି, ବୁଝିହେଲା? ତ 2 କି ଯଦି 5 ସହିତ ଗୁଣିଲେ 10 ହେଲା, ତ 10କୁ ଯୋଉ ସଂଖ୍ୟାରେ ଗୁଣିବେ ଲାଷ୍ଟକୁ ସେଇ 0 ଗୋଟେ ସେ ଦେବ। ତାହେଲେ ଆମର ଏଠି ୟୁନିଟ୍ ଡିଜିଟ୍ କେତେ ହେଲା? 0। ଆଶା କରୁଛି କ୍ୱେଶ୍ଚନଟା ଆପଣ ବୁଝିପାରିଥିବେ। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି product of all odd prime number, product of all prime number, then if you ଲେଖିଦେବି ବୁଝିବେ, if you product all prime number, ହଁ, up to ସେଇଟା ଲେଖିଦଉଛି up to 100, ସେଇ 100 ଯାଏ କରିଦଉଛି, ହେଲା। ଯଦି if you product all odd prime number up to 100, the unit digit will be, ଆପଣ କ୍ୱେଶ୍ଚନ ମାର୍କ ଦେଖିପାରିବେ, ନହେଲେ ଦେଇପାରିବେ, ନହେଲେ ସିଧା ଏଇଟା ଇଏ ମାନେ ସେଇଟା will be what, କ'ଣ ହବ? ଠିକ ଅଛି। ସେ କହୁଛି if you product all odd prime number, ତାହେଲେ ଆମର ପ୍ରାଇମ୍ ନମ୍ବର କୋଉଠି ଷ୍ଟାର୍ଟ ହଉଛି? 2, 3, 5, 7, 11, 13। କେବେ କେତେ ଯାଏ ଯିବା ଆମେ? 100 ଯାଏ, ବୁଝିଲା? ସେ କହୁଛି product of all odd prime number, ତାହେଲେ ଦୁଇଟା ତ ଇଭିନ୍ ପ୍ରାଇମ୍ ନମ୍ବର, ସେ ଅଡ୍ ପ୍ରାଇମ୍ ନମ୍ବର କହୁଛି, ତାହେଲେ ଇଭିନ୍ ପ୍ରାଇମ୍ ନମ୍ବର କଣ ନବା ନାହିଁ, ବୁଝିହେଲା? ତାହେଲେ ଏଇଟା ପ୍ରଡକ୍ଟ କରିବା ଆମେ, ବୁଝିହେଲା ତ? ସେ କହୁଛି ଅଲ୍ ଅଡ୍ ପ୍ରାଇମ୍ ନମ୍ବର କହିଛି, ତାହେଲେ ଦୁଇଟା ଗୋଟେ ଇଭିନ୍ ପ୍ରାଇମ୍ ନମ୍ବର ଥିଲା, ଆମେ ଦୁଇଟାକୁ ନେଲେ ନାହିଁ, ବୁଝିହେଲା? ମୁଁ ଏଇଠି ଏବେ କନସେପ୍ଟ ପଢେଇକି ଯାଇଥିଲି, 5କୁ ଯଦି ଅଡ୍ ସହିତ ଗୁଣନ କରାଯିବ ତାହେଲେ ୟୁନିଟ୍ ଡିଜିଟ୍ କ'ଣ ହବ? 5। ଦେଖ, 5 ଗୋଟେ ହଉଛି 5 ସହିତ 3 ଗୋଟେ କ'ଣ ହେଲା? Odd prime number. ତାହେଲେ 5 ସହିତ ଯଦି ଅଡ୍କୁ ଗୁଣ, ମାନେ ଯଦି ମଲ୍ଟିପ୍ଲାଏ କଲେ ୟୁନିଟ୍ ଡିଜିଟ୍ କ'ଣ ଆସିବ? 5। ତାହେଲେ ଆନ୍ସର 5। ଆପଣ ଏ ପ୍ରଡକ୍ଟଟା ପୁରା ଗୁଣନ କରିକି ଦେଖିବେ, ଲାଷ୍ଟକୁ ସେ 5 ଦେବ, କାହିଁକିନା କନସେପ୍ଟ ଏହା କହୁଛି 5 ସହିତ ଯଦି ଅଡ୍ ନମ୍ବରକୁ ଗୁଣିବେ ୟୁନିଟ୍ ଡିଜିଟ୍ 5 ଦେବ। ତାହେଲେ 5 ସହିତ ଏଇଟା ଗୋଟେ 3 ଗୋଟେ ଅଡ୍ ନମ୍ବର, ଦେଖ 5 3 15, ୟୁନିଟ୍ ଡିଜିଟ୍ 5। ଯଦି 5 7ରେ ବି ଗୁଣିଥାନ୍ତେ, 5 7 35, ୟୁନିଟ୍ ଡିଜିଟ୍ 5 ହେଇଥାନ୍ତା। ଯଦି 5କୁ 11 ବି ଗୁଣିଥାନ୍ତେ, 11 ପଞ୍ଚା 55, ସେଇ ୟୁନିଟ୍ ଡିଜିଟ୍ 5। ଯଦି 13କୁ 5 ଗୁଣିଥାନ୍ତେ, 13 ପଞ୍ଚା 65, ସେଇ ୟୁନିଟ୍ ଡିଜିଟ୍ କେତେ ହେଇଥାନ୍ତା? 5 ହେଇଥାନ୍ତା, ବୁଝିହେଲା? ଏଇ କନସେପ୍ଟ ଉପରେ ଆମେ କ୍ୱେଶ୍ଚନଟାକୁ ସଲ୍ଭ କଲେ, ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଏ ଯୋଉ ଯେତିକି କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଡିସ୍କସ୍ କରୁଛି, ସବୁ କମ୍ପିଟେଟିଭ ଏକ୍ଜାମରେ ଆସିଥିବା କ୍ୱେଶ୍ଚନ। ଆମେ କେମିତି ଆପ୍ରୋଚ ସହିତ ତାକୁ ସଲ୍ଭ କରିପାରିବା, ମୁଁ ସେଇଟା ଆପଣଙ୍କୁ ଡିସ୍କସ୍ କରୁଛି। ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି କ୍ୱେଶ୍ଚନ ନମ୍ବର 3, କ୍ୱେଶ୍ଚନ ନମ୍ବର କେତେ ଗଲା ଆମର? 4। କହୁଛି x, x plus 2, x plus 4 are prime number. ଠିକ ଅଛି, prime number. What is the value of x? ସେ କହୁଛି what is the value of x? ଦେଖ, ସେ କହୁଛି x, x plus 2, x plus 4 are prime number. X ବି ଗୋଟେ prime number, x plus 2 ବି ଗୋଟେ prime number, x plus 4 ବି ଗୋଟେ Prime number. ସେ କହୁଛି, what is the value of x? ତାହେଲେ x ର ଭ୍ୟାଲୁ କେତେ? ଦେଖ, x 2 x plus 2 କେତେ ବଡ଼? 2 ବଡ଼। X plus 2 x plus 4 କେତେ ବଡ଼? 2 ବଡ଼। ଯଦି ମୁଁ ଗୋଟେ ଫର ଏକ୍ଜାମ୍ପଲ x ଜାଗାର ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଧର ମୁଁ 2 ରଖିଥାନ୍ତି, ନେକ୍ସଟ ସଂଖ୍ୟା କେତେ ହେଇଥାନ୍ତା? X plus 2 କେତେ ହେଇଥାନ୍ତା? 4। X plus 4 କେତେ ହେଇଥାନ୍ତା? 2 ପ୍ଲସ୍ 4 6। କେତେ କେତେ ଗ୍ୟାପ୍ ରହିଲା? 2ରୁ 4 2 ଗ୍ୟାପ୍, 2ରୁ 4, 2ରୁ 6 2 ଗ୍ୟାପ୍। ତାହେଲେ ସେ କହୁଛି x, x plus 2, x plus 4 are prime number, what is the value of x? ସେ କହୁଛି x ଜାଗାର ହଁ ଭ୍ୟାଲୁ କ'ଣ ହବ? ଆମେ ଜାଣିଛନ୍ତି ଦୁଇ ଦୁଇ ଗ୍ୟାପରେ, ବୁଝିଲା, କୋଉ ତିନିଟା ସଂଖ୍ୟା ଥାଏ, କୋଉ ତିନିଟା ପ୍ରାଇମ୍ ନମ୍ବର ଥାଏ? ଆଗରୁ ପଢିଥିଲି, ମୁଁ ଆପଣଙ୍କୁ କହିଥିଲି, ଦୁଇ ଦୁଇ ଗ୍ୟାପରେ 3, 5, 7 କହିଥିଲି। ଦେଖ, ଇଏ ଦୁଇ ଦୁଇ ଗ୍ୟାପ୍ର 3ରୁ 5 ଦୁଇ ଗ୍ୟାପ୍, 5 7 ଦୁଇ ଗ୍ୟାପ୍। ଏଇଟା ହେଲା ଗୋଟିଏ set, only one set, only one set of prime number difference 2। ବୁଝିଲା? ଦୁଇ ଡିଫରେନ୍ସରେ ଏଇ ଗୋଟେ କେବଳ ସିଙ୍ଗିଲ ଗୋଟିଏ ସେଟ୍, ଆଉ କୌଣସି ପ୍ରାଇମ୍ ନମ୍ବର ସେଟ୍ ନାହିଁ ଯୋଉଟାକି ଦୁଇ ଦୁଇ ସେଟ୍ର। ଇଏ ହେଲା ତିନିଟା ହେଲା କଞ୍ଜିକ୍ୟୁଟିଭ ପ୍ରାଇମ୍ ନମ୍ବର, ଲଗାତାର ପ୍ରାଇମ୍ ନମ୍ବର ତିନିଟା ସେଟ୍। ଇଏ ସେଟ୍ ଛଡ଼ା ଆଉ କୌଣସି ଲଗାତାର ପ୍ରାଇମ୍ ନମ୍ବର ତିନିଟା ଯଦି ପ୍ରାଇମ୍ ନମ୍ବର ଲଗାତାର ଲେଖିବା, କାହାର ଡିଫରେନ୍ସ 2 ଆସିବ ନାହିଁ। ବୁଝିହେଲା? ସେ କହୁଛି, what is the value of x? ଦେଖ, ମୁଁ ଯଦି ଏ ତିନିଟା x ଜାଗା ଲେଖିଦେବି, ତ ନେକ୍ସଟ କ'ଣ ହେଇଯିବ? X plus 2। ତାହେଲେ x ଜାଗାରେ ମୁଁ କେତେ ଲେଖିଲି? 3। ମୁଁ x ଜାଗାରେ 3 ନେଲି, ନେକ୍ସଟ କେତେ ହେଲା? X plus 2। ତାହେଲେ 3 ପ୍ଲସ୍ 2 କେତେ ହେଲା? 5। ପୁଣି ନେକ୍ସଟ କେତେ ଥିଲା? X plus 4। X କେତେ ଥିଲା? 3। 3 ଆଉ 4 ମିଶିଲା 7। ସେଇ ଆନ୍ସର ହେଲା। ଯଦି ଆପଣ ମନେ ରଖିଥିବେ, ଯଦି ତିନିଟା ସଂଖ୍ୟା ଲଗାତାର ଦେଇଥିବ, ସେମାନଙ୍କ ଭିତରେ ଡିଫରେନ୍ସ 2 ଥିବ, ସେ ସଂଖ୍ୟା ଗୁଡ଼ା ଯଦି ପଚାରିବ କ'ଣ ସେ ସଂଖ୍ୟା ଗୁଡ଼ା, ଆଖି ବୁଜି କିଛି ଭାବିବ ନାହିଁ, କେବଳ 3 5 2 ଗୋଟେ ସେଟ୍, ତିନିଟା କଞ୍ଜିକ୍ୟୁଟିଭ ପ୍ରାଇମ୍ ନମ୍ବର, ତିନୋଟି ଲଗାତାର ମୌଳିକ ସଂଖ୍ୟା ଯାହା ଭିତରେ ଡିଫରେନ୍ସ 2 ଅଛି। ୟା ଛଡ଼ା ଆଉ କୌଣସି ସେମିତି ମୌଳିକ ସଂଖ୍ୟା ନାହିଁ କି ପ୍ରାଇମ୍ ନମ୍ବର ନାହିଁ। ବୁଝିହେଲା? ଆପଣ ଏଇଟାକୁ ସବୁବେଳେ ମନେ ରଖିଥିବେ। ଏଇଟା ହେଲା କେବଳ ସିଙ୍ଗିଲ ସେଟ୍ ଗୋଟେ। ଦୁଇ ଦୁଇ ଗ୍ୟାପ୍ରେ ଯଦି ତିନିଟା ସଂଖ୍ୟା ଥିବ, ତାହେଲେ ଏଇ ସେଟ୍ ହିଁ ପସିବୁଲ, ୟା ଛଡ଼ା ଆଉ କୋଉଟା ପସିବୁଲ ନାହିଁ। 3, 5, 7। ବୁଝିହେଲା? ଚାଲନ୍ତୁ, ଆଶା କରୁଛି କନସେପ୍ଟ ବୁଝିପାରୁଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ନେକ୍ସଟ କ୍ୱେଶ୍ଚନ ହେଲା ଆମର କ୍ୱେଶ୍ଚନ ନମ୍ବର 6। କ'ଣ ହେଲା? N square minus 33, n square minus 31, n square minus 29 are consecutive prime numbers. ଠିକ ଅଛି। ସେ ପଚାରି question, what is the possible value of n? Question କ'ଣ ପଚାରିଛି? What is the possible value of 1, sorry, n? Question number ପଚାରିଛି n square minus 33, n square minus 31, n square minus 29 are consecutive prime number. What is the possible value of 9? ଦେଖ, ଏଠି ସେମ୍ କନସେପ୍ଟ ୟୁଜ ହବ ଯୋଉଟା ପୂର୍ବ ଥର ୟୁଜ। ଦେଖ, 29, 31, 33 କେତେ କେତେର ଗ୍ୟାପ୍ ଅଛି? 29 31 2 ର ଗ୍ୟାପ୍, 31 33 2 ର ଗ୍ୟାପ୍। ଆମେ ଜାଣିଛନ୍ତି ଦୁଇ ଦୁଇ ଗ୍ୟାପ୍ରେ ତିନୋଟି କଞ୍ଜିକ୍ୟୁଟିଭ ନମ୍ବର କେତେ? 3 5 7। ଠିକ ଅଛି। ଆମର ଦୁଇ ଦୁଇ ଗ୍ୟାପ୍ରେ ତିନୋଟି ନମ୍ବର କେତେ ବାହାରିଲା? 3 5 7। ଆମେ ଜାଣିଛନ୍ତି ଏଇଟା ଗୋଟିଏ ସେଟ୍ ଖାଲି ଅଛି। ଦେଖ, 29 ରୁ 31 ଦୁଇ ଗ୍ୟାପ୍, 31 ରୁ 33 ଦୁଇ ଗ୍ୟାପ୍। ଆମେ ଜାଣିଛନ୍ତି ଯଦି ତିନିଟା ନମ୍ବର ଦେଇଥିବ, ଦୁଇ ଦୁଇ ଗ୍ୟାପ୍ରେ ଥିବ, ସେ ସେଟ୍ଟା କ'ଣ ହବ? 3 5 7। ତା ମାନେ ଯଦି ଆମେ n square minus 33 ଆମେ କରିବା କେତେ? ଆଉ ଯଦି n square minus 33 କରିବା, ତ ଆମେ ତିନି ଦୁଇ ଦୁଇ ଗ୍ୟାପ୍ରେ ଫାର୍ଷ୍ଟ ନମ୍ବର ଯଦି ଆମେ 3 ନେବା, ଫର ଏକ୍ଜାମ୍ପଲ ମୁଁ ୟାର ଭ୍ୟାଲୁଟା 3 ନେଲି, ତାହେଲେ n square କେତେ ହେଇଯିବ? ଏପଟେ 3 ଅଛି, 33 ମାଇନସ୍ ଅଛି, ପ୍ଲସ୍ ଏପଟେ ଆସିକି ପ୍ଲସ୍ ହେଇଯିବ। ତାହେଲେ n square କେତେ ହେଲା?
33 plus 3, 36। ତାହେଲେ ଏନ୍ କେତେ ହେଇଗଲା? 36ର ରୁଟ୍ ଓଭର 6। ଏନ୍ କେତେ ହେଇଗଲା? 6। ସେ ପଚାରିଲା, what is the possible value of n? ବୁଝିହେଲା? ଦେଖିବା, ଏଇ 6ର ଯୋଉ ଏନ୍ଟା ପାଇଲେ, ୟା ଦେହରେ ପୁଟ୍ କରିକି ଦେଖିବା 3, 5, 7 ଭ୍ୟାଲୁ ଦଉଛି କି ନାହିଁ। ଦେଖ, ଫାର୍ଷ୍ଟ ଥିଲା n square minus 33, 6ର ସ୍କୋୟାର ମାଇନସ୍ 33, 6ର ସ୍କୋୟାର 36 ମାଇନସ୍ 33 କେତେ ହେଇଗଲା? 3। ତାପରେ n square minus 31, n square minus 31, n କେତେ ବାହାର କଲେ? 6, 6ର ସ୍କୋୟାର ମାଇନସ୍ 31। ହଁ, 6ର ସ୍କୋୟାର ଦିଆ 36 ମାଇନସ୍ 31 କେତେ ହେଲା? 5। ତାପରେ ଅଛି n square minus 29, n ଥିଲା 6ର ସ୍କୋୟାର ମାଇନସ୍ 29। ହଁ, କେତେ ହେଲା? 6ର ସ୍କୋୟାର 36ରୁ 29 ଗଲା, କେତେ ହେଲା? 7। ଆମେ ପାଇଗଲେ, ପାଇଲେ କି ନାହିଁ ସେଇ ସେଟ୍? ମୁଁ ତୁମକୁ କହିଥିଲି, ସବୁବେଳେ ମନେ ରଖିଥିବେ, ତିନିଟା ଯଦି କନଜିକ୍ୟୁଟିଭ ନମ୍ବର ଥିବ, ଲଗାତାର ସଂଖ୍ୟା ଥିବ ଆଉ ପ୍ରାଇମ୍ ନମ୍ବର ହେଇଥିବ, ତାର କେବଳ ଗୋଟିଏ ଭ୍ୟାଲୁ ହିଁ ପସିବୁଲ, 3, 5, 7। ୟା ଛଡ଼ା ଆଉ ସେମିତି କୌଣସି ସେଟ୍ ନାହିଁ ଲଗାତାର ତିନି ସଂଖ୍ୟା, ଲଗାତାର ତିନି ସଂଖ୍ୟାର ହେଉଛି ମାନେ ପ୍ରାଇମ୍ ନମ୍ବରର, ଯାହାଦ୍ୱାରା କି ଡିଫରେନ୍ସ 2 ଥିବ। ତ ଏଇଟା ହିଁ ତା ଭ୍ୟାଲୁ ପସିବୁଲ 3, 5, 7। କାହିଁକିନା ମୁଁ ଦୁଇ ଦୁଇ ଡିଫରେନ୍ସ କଥା କହିଛି, 29, 31, 30, ଦୁଇ ଦୁଇ ଡିଫରେନ୍ସର ଏଇଟା ହେଲା କେବଳ ତାର only one value, only single value ହେଲା ଏଇଟା 3, 5, 7। ୟା ଛଡ଼ା ଆଉ କୌଣସି ସେଟ୍ ହେବ ନାହିଁ। ଆମେ ଏଇଟା ଭ୍ୟାଲୁଟାକୁ ଯେତେବେଳେ ଆମ ତିନି ତିନି ଗ୍ୟାପ୍ରେ ଦେଇଛି, ତାହେଲେ n square minus 33 is equal to ତିନି ତିନି କରିଦେଲେ, କାରଣ ତିନି ତିନି ଗ୍ୟାପ୍ରେ ଅଛି। ହଁ, ବୁଝିହେଲା ନା? ସରି, ଦୁଇ ଦୁଇ ଗ୍ୟାପ୍ରେ ଅଛି। ତାହେଲେ ଏନ୍ ସ୍କୋୟାର ମାଇନସ୍ 3, ଆମେ ଫାଷ୍ଟ ଭ୍ୟାଲୁଟା ନେଲେ ଏଇଟା 3 ଦେଖିକି, ଆମେ 3 ନେଇକି ଆମେ ତାକୁ ହେଉଛି କମ୍ପେୟାର କଲେ, ତାହେଲେ ଏନ୍ ଆମର କେତେ ବାହାରିଲା? 6। ସେ 6ର ଭ୍ୟାଲୁଟାକୁ ଆମେ ତାହେଲେ ପୁଟ୍ କରିଦେଲେ, ପୁଣି ସେଇ ସଂଖ୍ୟାଟାକୁ ଆମକୁ ବାହାର ପଡ଼ିଲା। କୋଉଟା? 3, 5, 7। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। କହୁଛି question number 7। Question number 7 କ'ଣ କହିଲା? The sum of three prime number 70. The sum of three prime number is 70. Is 70. ଠିକ ଅଛି। ସେ କହୁଛି, the sum of three prime number is 70. If one of them exceed by 36, if one of them exceed by 36, 36, find out the greatest prime number. Find out the greatest prime number. Question ଟାକୁ ଆଗେ ବୁଝିବା କ'ଣ ସେ ପଚାରିଛି। ସେ କହୁଛି, the sum of three prime number is 70. ବୁଝିଗଲା? ତିନୋଟି ପ୍ରାଇମ୍ ନମ୍ବରକୁ ଯଦି ଆମେ ଯୋଗ କରିବା କି ତାକୁ ଏଡ୍ କରିବା, ମିଶେଇବା, ତାହେଲେ 70 ହେଉଛି। If one of them exceed by 36, ଯଦି ଗୋଟେ ଆଉ ଗୋଟେ ପ୍ରାଇମ୍ ନମ୍ବରଠୁ 36 ଅଧିକା, ଏକ୍ସିଡ୍ ମାନେ ଅଧିକା, ଯଦି ଗୋଟେ ପ୍ରାଇମ୍ ନମ୍ବର ତା ଭିତରୁ ଅନ୍ୟ ପ୍ରାଇମ୍ ନମ୍ବରଠୁ 36 ଅଧିକା, find out the greatest prime number. ଆମ ତିନିଟା ପ୍ରାଇମ୍ ନମ୍ବର କହିଛି ନା, ତିନିଟା ପ୍ରାଇମ୍ ନମ୍ବର ମିଶେଇଲେ ଆମର 70 ହେଉଥିବା ଦରକାର। ଆଉ ତା ଭିତରୁ ଗୋଟେ ପ୍ରାଇମ୍ ନମ୍ବର ଅନ୍ୟ ପ୍ରାଇମ୍ ନମ୍ବରଠୁ 36 ଅଧିକା ସେ ପଚାରୁଛି। ସେ କହୁଛି ଗ୍ରେଟେଷ୍ଟ ପ୍ରାଇମ୍ ନମ୍ବର, ଯୋଉ ତିନିଟା ପ୍ରାଇମ୍ ନମ୍ବର ବାହାରିବ ତାଠୁ ବଡ଼ ପ୍ରାଇମ୍ ନମ୍ବର କୋଉଟା ବାହାର କରିବା। ଦେଖ କ'ଣ ସେ କହୁଛି, the sum of three prime number is 70. ଆମେ ଗୋଟେ ଏଜ୍ୟୁମ୍ କରିନେବା, A, B, C are prime number. Let ଆମେ ମାନି ନେଲେ ଏ ବି ତିନିଟା ପ୍ରାଇମ୍ ନମ୍ବର କହିଛି ନା, A, B, C are prime number. ତିନିଟା ନେଲେ, ଏ ବି ସି ତିନିଟା ପ୍ରାଇମ୍ ନମ୍ବର କହିଛି, ଏ ବି ସି କି ଆମେ ତିନିଟା ପ୍ରାଇମ୍ ନମ୍ବର ମାନି ନେଲେ। ସେ କ'ଣ କହୁଛି? Sum of three prime number is 70. ତା ମାନେ କହୁଛି ଏଇ ତିନିଟାକୁ ଯୋଡ଼ିଲେ 70 ହବ। ତାହେଲେ ସେ କହୁଛି A plus B plus C is equal to 70। ହଁ, ତାପରେ ସେ କହିଲା, if one of them exceed by 36। କହିଲା ୟା ଭିତରୁ ଗୋଟେ ଅନ୍ୟଠୁ କେତେ? 36 ଅଧିକା। ବୁଝିପାରିଲେ? ତାହେଲେ ମୁଁ ଧର ଏଠି ଲେଖିଲି ଏ ପ୍ଲସ୍ ବି, ସିଟାକୁ ଯଦି କହିଲି ମୁଁ ମନେକର ମାନିନିଅ ସିଟା ହେଲା ଅନ୍ୟଠୁ 36 ଅଧିକା, ତାହେଲେ କେତେ ହବ? ଅନ୍ୟଟା କୋଉଟା? ମନେକର ବି ଠୁ 36 ଅଧିକା ଲେଖିଦେଲେ। ସେ କହୁଛି C, if one of them exceed by 36, ମନେକର ସି ଏକ୍ସିଡ୍ ବାଇ 36, ବି ଠୁ କୌଣସି ଗୋଟେ ସଂଖ୍ୟାଠୁ 36 ଅଧିକା, ତାହେଲେ ସି କେତେ ହେଇଯିବ? ବି ପ୍ଲସ୍ 36। ବୁଝିଲା? ଆମେ ଏ ବି ସି କୁ ଆଡ୍ କଲେ, ତାହେଲେ ଏ ପ୍ଲସ୍ ବି ସି ର କେତେ ପାଇଲେ? ବି ପ୍ଲସ୍ 36। ସେ କାହିଁକି କହୁଛି ଗୋଟେ ସଂଖ୍ୟା ଅନ୍ୟଠୁ 36 ଅଧିକା, ମନେକର ବି ଠୁ 36 ଅଧିକା ଆମେ ମାନିନେଲେ। ବୁଝିଲା? ତାହେଲେ is equal to 70। ତାହେଲେ କେତେ ହେଲା? ଏ ପ୍ଲସ୍ ବି ବି ମିଶିଲା 2b is equal to 70। A plus 2b is equal to କେତେ ହେଲା? 70, 36ଟା ସେପଟୁ ଥିଲା। ଏଇ ସେପ୍ର ଏଇଠି ହଁ, ଏଠି କେତେ ହେଲା? A plus B plus C 70 ହେବା ଦରକାର। A plus B plus C କେତେ ପାଇଲେ ଆମେ? ଏଠି ବ୍ରାକେଟ୍ ଦେଇଦେଉଛି, ବୁଝିପାରିବେ। ସି କେତେ ପାଇଲେ? ବି ପ୍ଲସ୍ 36। ତାହେଲେ ଏଠି ମିଶେଇଦେବା। ଏ ପ୍ଲସ୍ ବି ଆଉ ବି ମିଶିଲା କେତେ ହେଲା? 2b plus 36 is equal to 70। ଠିକ ଅଛି। ତାହେଲେ a plus 2b plus 36 70 ଦେଇଛି ତ। ମୁଁ ତମକୁ ସବୁବେଳେ କହିଥିଲି, ଯଦି ତିନିଟା ସଂଖ୍ୟା ମିଶିକି, ବୁଝିହେଲା, ଯଦି ଗୋଟେ ମୁଁ କହିଥିଲି ଆର ପୂର୍ବ କ୍ଲାସରେ, ଯଦି ତିନିଟା ପ୍ରାଇମ୍ ନମ୍ବର ମିଶିକି ଗୋଟେ ଇଭିନ୍ ପ୍ରାଇମ୍ ନମ୍ବର ହୁଏ, ତା ଦେହର ଗୋଟେ ପ୍ରାଇମ୍ ନମ୍ବର ପକ୍କା ଯୋଉ ଥିବ ଇଭିନ୍ ନମ୍ବର। ମୁଁ ସେଦିନ କହିଥିଲି, ଯଦି a plus b plus c ମିଶିକି ଯଦି ଗୋଟେ ଇଭିନ୍ ନମ୍ବର ଦଉଛି, ତାହେଲେ ବି ତ ଅଡ୍ ଥିବ, ସି ବି ଅଡ୍ ଥିବ, କିନ୍ତୁ ଗୋଟେ ତା ଦେହରୁ ଇଭିନ୍ ଥିବ। ବୁଝିହେଲା? ଯଦି ଇଭିନ୍ ସହିତ ଦିଟା ଅଡ୍କୁ ମିଶେଇବା, ଇଭିନ୍ ନମ୍ବର ପ୍ରାଇମ୍ ନମ୍ବର ଆସିବ। କାହିଁକିନା ଦୁଇ ଗୋଟେ କେବଳ ସିଙ୍ଗଲ ଇଭିନ୍ ନମ୍ବର କୋଉଟା? ଇଭିନ୍ ପ୍ରାଇମ୍ ନମ୍ବର ଗୋଟେ ହେଲା ଦୁଇ। ତାହେଲେ ମନେକର a plus 2b plus 36 70। ତାହେଲେ ମୁଁ ମନେକର ଏ ର ଭ୍ୟାଲୁ ଦୁଇ ନେଇଗଲି, କାହିଁକିନା ଆମର ଏଟାକୁ ଆମେ ଦୁଇ ମାନିନେଲେ, କାହିଁକିନା ଆମର କହୁଛି ନା ତିନିଟା ସଂଖ୍ୟା ମିଶିକି ଯଦି ଇଭିନ୍ ନମ୍ବର ହବ, ତା ଭିତରୁ ଗୋଟେ ଇଭିନ୍ ପ୍ରାଇମ୍ ନମ୍ବର ରହିବ। ବୁଝିହେଲା? ଇଭିନ୍ ପ୍ରାଇମ୍ ନମ୍ବର କୋଉଟା? 2। 2 plus 2b plus 36 equal to 70। ତାହେଲେ 36 ଦୁଇ କେତେ ହେଲା? 38 plus 2b equal to 70। ତାହେଲେ 2b କେତେ ହେଲା? 70 ମାଇନସ୍ 38 କେତେ ହେଲା? 2b 30, 70ରୁ 38 ଗଲା 32। ତାହେଲେ ବି କେତେ ହେଲା? 32 by 2 equal to 16। ଠିକ ଅଛି। ସରି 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 ସରି, ଟିକେ ଭୁଲ ହେଇଗଲା, କ୍ୱେଶ୍ଚନଟା ଆକ୍ଚୁଆଲି ଭୁଲ ହେଇଗଲା, ସରି, କ୍ଷମା ଚାହୁଁଛି। ଏଟା 70 ନୁହଁ, the sum of three prime number is 100. Sorry, କ୍ଷମା କରିବେ। Sum of three prime number is 100. ତାହେଲେ ଆମେ କ'ଣ କଲେ? 100 if one of them exceed by 36। ଯଦି ଗୋଟେ ଅନ୍ୟଠୁ 36 ଅଧିକ, ତାହେଲେ ଆମେ ସେଇଟା ପ୍ରାଇମ୍ ନମ୍ବର କ'ଣ କଲେ? A B C let prime number, ତିନିଟା ଆମେ ପ୍ରାଇମ୍ ନମ୍ବର ଏଜ୍ୟୁମ୍ କଲେ। ଠିକ ଅଛି। ତାହେଲେ କ୍ୱେଶ୍ଚନ କ'ଣ କହୁଛି? A plus B plus C ମିଶିକି କେତେ ହେଉଛି? 100 ହେଉଛି। ଏ ପ୍ଲସ୍ ବି, ସେ କହୁଛି ଗୋଟେ ଅନ୍ୟଠୁ କେତେ ଅଧିକା? 36। ତାହେଲେ ଯଦି ସି ଟାକୁ ଆମେ ବି ଟୁ 36 ମାନି ନେବା, ତାହେଲେ ସେ କହୁଛି ଗୋଟେ ପ୍ରାଇମ୍ ନମ୍ବର ଅନ୍ୟଠୁ 36 ଅଧିକା, ତାହେଲେ ବି ଟୁ 36 ଅଧିକା ମାନି ନେବା। ତ ସି ଜାଗାରେ କେତେ ଲେଖିବା ଆମେ? B plus 68 is equal to 100। ମୁଁ ତମକୁ କହିଥିଲି, ହଁ, ଏଠି କ'ଣ ହେଲା? ଏ ପ୍ଲସ୍ ବି, ବି ହେଲା 2b plus 36 is equal to 100। ମୁଁ ତମକୁ ସବୁବେଳେ କହିଥିଲି, ଯଦି ତିନିଟା ସଂଖ୍ୟା ମିଶିକି ଗୋଟେ ଇଭିନ୍ ନମ୍ବର ଦବ, 100ଟା ଗୋଟେ ଇଭିନ୍ ନମ୍ବର, ତାହେଲେ ୟା ଭିତରୁ ଗୋଟେ ନମ୍ବର ପକ୍କା 2 ହେଇଥିବ, ଇଭିନ୍ ହେଇଥିବ। ମୁଁ ଏଠି କନସେପ୍ଟ ପଢ଼େଇଥିଲି, A plus B plus C ଯଦି ମିଶିକି ଇଭିନ୍ ହେଲା, ତାହେଲେ ଗୋଟେ ସଂଖ୍ୟା ୟାର ପକ୍କା ଇଭିନ୍ ରହିବ, ଆଉ ଦୁଇଟା ଅଡ୍ ରହିବ। ବୁଝିଲ? ମୁଁ ଏଇଟା ପୂର୍ବ କନସେପ୍ଟ, ପୂର୍ବ ଭିଡ଼ିଓରେ କହିଥିଲି। ତାହେଲେ କେତେ ହେଲା? ଏଟାକୁ ଆମେ କେତେ ମାନିନେଲେ? ମୁଁ କହିଥିଲି ଗୋଟେ ସେ ତିନିଟା ସଂଖ୍ୟା ମିଶିକି ଯଦି 100 ହବ, ଗୋଟେ ତା ଦେହରେ ପକ୍କା କ'ଣ ରହିବ? ଇଭିନ୍ ରହିବ। ତାହେଲେ ଏଟାକୁ ଆମେ ଇଭିନ୍ ପ୍ରାଇମ୍ ନମ୍ବର, ତାହେଲେ ଏକୁ କେତେ ମାନିନେଲେ ଆମେ? 2। 2 plus 2b plus 36 equal to 100। ତାହେଲେ 2b plus 36 2 କେତେ ହେଲା? 38 is equal to 100। 2b 100 minus 38, 2b is equal to 62। ତାହେଲେ b କେତେ ହେଲା? 62 by 2 is equal to 31। A ପାଇଗଲେ 2, b ପାଇଗଲେ 31, ତାହେଲେ c କେତେ ହେଲା? C କେତେ ଥିଲା? B plus 36। ବୁଝିଲା? B କେତେ ପାଇଲେ? 31 plus 36 କେତେ ହେଲା? 67। କ୍ୱେଶ୍ଚନ କ'ଣ ପଚାରିଛି? ତାହେଲେ ଏ ପାଇଗଲେ କେତେ? ହଁ, ମୁଁ ଲେଖିଦେଉଛି। ଏ ପାଇଗଲେ ଆମେ 2, ବି ପାଇଗଲେ 31, ସି କେତେ ପାଇଗଲେ? 67। ଏ ପାଇଗଲେ କେତେ? ଏ ପାଇଗଲେ 2, ବି ପାଇଗଲେ 31, ସି ପାଇଗଲେ 67। ସେ କ'ଣ ପଚାରିଛି? Find out the greatest prime number. ଏଇ ତିନିଟା ଯୋଉ ପ୍ରାଇମ୍ ନମ୍ବର ଆମେ ବାହାର କଲେ, ଗୋଟେ 2, ଗୋଟେ 31, ଗୋଟେ 67। ହଁ, ତା ଭିତରୁ ବଡ଼ କୋଉଟା? ଗ୍ରେଟେଷ୍ଟ ପ୍ରାଇମ୍ ନମ୍ବର କୋଉଟା? 67। ଆନ୍ସର। ଦେଖ, ଏଇ ତିନିଟାକୁ ଯଦି ଯୋଡ଼ିଦେବ ତମର 100 ହେଇଯାଉଛି କି ନାହିଁ? 67, 31 କେତେ ହେଲା? 98। 98 2 ଯୋଡ଼ିଲେ କେତେ ହେଲା? 100। ଆଶା କରୁଛି କ୍ୱେଶ୍ଚନଟା ବୁଝିପାରୁଥିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିଥିବେ କନସେପ୍ଟ କେମିତି ୟୁଜ୍ ହେଉଛି। ଏଇଟା ସବୁବେଳେ ମନେ ରଖିଥିବେ, ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ। ତିନିଟା ସଂଖ୍ୟାକୁ ମିଶେଇ ଦେଇ ଇଭିନ୍ ହେଲା, ତା ଦେହରୁ ପକ୍କା ଗୋଟେ, ତା ଭିତରୁ ଗୋଟେ ନମ୍ବର ତ ଇଭିନ୍ ରହିବ, ଆଉ ଦୁଇଟା ଅଡ୍ ରହିବ। ଆଉ ଇଭିନ୍ ନମ୍ବର କୋଉଟା? ସବୁବେଳେ 2। ଏଟା ହେଲା କମ୍ପଲସରି ରହିବ। ବୁଝିହେଲା? ଆଶା କରୁଛି କ୍ୱେଶ୍ଚନଟା ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ ହେଲା, ନେକ୍ସଟ କ୍ୱେଶ୍ଚନ କ'ଣ ହେଲା? If p is a prime number, if p is a prime number, if p is a prime number, find number of factor of p square and p cube. Find number of possible factor of p square and p cube. ଠିକ ଅଛି। ତ if p is a prime number, ଯଦି p ଗୋଟେ ପ୍ରାଇମ୍ ନମ୍ବର ହେଇଥିବ, ବୁଝିହେଲା? ହଁ, ଏଇଠି ଲେଖିଲା ପ୍ରାଇମ୍ ନମ୍ବର, କ୍ୱେଶ୍ଚନ ହେଇଗଲା। ଆଉ p କ'ଣ ହେଲା? Greater than 2 and 3। ଏଇଟା ନିହାତି ଲେଖିବା ଜରୁରୀ, କାହିଁକିନା ଏଇଟା ନ ଲେଖିଲେ କ୍ୱେଶ୍ଚନ ସଲ୍ଭ କରିହେବନି। If p is a prime number, p ଗୋଟେ prime number, find the possible factor of p square. ଯଦି ଏଇଟା p ଗୋଟେ ପ୍ରାଇମ୍ ନମ୍ବର ହେଇଥିବ, ତାର ଯଦି ବର୍ଗ କରାଯିବ ତାର କେତେଟା ଫ୍ୟାକ୍ଟର ହବ, ତାର ଯଦି କ୍ୟୁବ୍ କରାଯିବ କି ତାର ଘନ କରାଯିବ କେତେଟା ଫ୍ୟାକ୍ଟର ହବ। ହଁ, ଏଇଟା କହିଦେଲା p କାହାର 2 ଆଉ 3 ଠୁ ବଡ଼ ହେଇଥିବା ଦରକାର। ବୁଝିହେଲା? ମୁଁ ତମକୁ ସବୁବେଳେ କନସେପ୍ଟ ଗୋଟେ ପଢ଼େଇଥିଲି, ଯଦି p ଆମର ତ ଷ୍ଟାର୍ଟ କୋଉଠି ହେଲା? Prime number 2 3 7, sorry 2 3 5 7 11, ଏମିତି ଆଗକୁ ବହୁତ ପ୍ରାଇମ୍ ନମ୍ବର ଅଛି। ମୁଁ କହିଲି ଯଦି p ବଡ଼ ହବ କାଠୁ? 2 ଆଉ 3 ଠୁ, ତାହେଲେ 2 ଠୁ ବଡ଼, 2 ଆଉ 3 ଠୁ ବଡ଼ ହବ ମାନେ ଏ ଦୁଇଟା ଭ୍ୟାଲୁ ନେବା କିଛି ଦରକାର ନାହିଁ, କାରଣ ଆମେ 2 ଆଉ 3 ଠୁ ବଡ଼ ମାନେ p ୟାର ଭିତରୁ କୌଣସି ଭ୍ୟାଲୁ ହୋଇଥିବା ଦରକାର, କାହିଁକିନା 2 3 ଠୁ ବଡ଼ ନା ସେ କହୁଛି ନା, p ଟା 2 3 ଠୁ ବଡ଼। ମୁଁ ତ ପୂର୍ବ କନସେପ୍ଟରେ ପଢ଼େଇଥିଲି, ଯଦି ଗୋଟେ ପ୍ରାଇମ୍ ନମ୍ବର ସ୍କୋୟାରକୁ, ହଁ, ଯଦି ପ୍ରାଇମ୍ ନମ୍ବର ଆପଣ ଗୋଟେ ପ୍ରାଇମ୍ ନମ୍ବରର ଯଦି ଆପଣ ବର୍ଗ କରିବେ, ସ୍କୋୟାର କରିବେ, ତାର କେତେଟା ଫ୍ୟାକ୍ଟର ହବ? ବର୍ଗ କଲେ 3ଟା ଫ୍ୟାକ୍ଟର, ଆଉ ତାର ଯଦି ଘନ କରିବା 4ଟା ଫ୍ୟାକ୍ଟର। ମୁଁ ସିମ୍ପଲ ସେଦିନ ବୁଝେଇଥିଲି, ଯଦି ଗୋଟେ p ର p ଗୋଟେ p is a prime number, ଯଦି p ଗୋଟେ ପ୍ରାଇମ୍ ନମ୍ବର, ଯଦି p square କରିବା ତାର କେତେଟା ଫ୍ୟାକ୍ଟର ହବ? ମୁଁ କହିଥିଲି ପାୱାର 1 ଯୋଡ଼ି ଦେଇ ଆନ୍ସର ବାହାର କରିବ।
ଯଦି ପି ସ୍କୋୟାର ମାଗିଛି, ତାର କେତେଟା ଫ୍ୟାକ୍ଟର ହବ? ଯଦି ସେ କହୁଛି p is a prime number, p ର ବର୍ଗ କଲେ କେତେଟା ଫ୍ୟାକ୍ଟର ହବ? ଏଠି 2 ଅଛି ନା, 3 କରିଦେବେ। ଯଦି ପି କ୍ୟୁବ୍, ତାର କେତେଟା ଫ୍ୟାକ୍ଟର? 3 ଥିଲା, 4 କରିଦେବେ। ଯଦି ପି ଫୋର୍ଥ ମାଗିଥାନ୍ତା, ତାହେଲେ 4 ଥିଲା, 5 କରିଦେବେ। ତାହେଲେ ପି ସ୍କୋୟାର ଯଦି ତାର ବର୍ଗ କରିବ, ପି ଯଦି ଗୋଟେ ପ୍ରାଇମ୍ ନମ୍ବର ହେଇଥିବ, ତାର ଯଦି ବର୍ଗ କରିବ, ତାହେଲେ ତିନିଟା ଫ୍ୟାକ୍ଟର ହବ। ଘନ କଲେ ଚାରିଟା ଫ୍ୟାକ୍ଟର ହବ। ତାର ଯଦି ପାୱାର 4 କରିବା, ପାଞ୍ଚଟା ଫ୍ୟାକ୍ଟର ହବ। ଖାଲି ପାୱାର ଗୋଟେ ଗୋଟେ ଏ ୱାନ୍ ଯୋଡ଼ିକି ତା ଫ୍ୟାକ୍ଟରଟା ଆପଣ ବାହାର କରିପାରିବେ। ବୁଝିହେଲା? ତାହେଲେ ଆମେ କ୍ୱେଶ୍ଚନ ଆନ୍ସର ବୋଧେ ଆମେ ପାଇଗଲେ। ଏଇ p the prime, find the number of possible factor। P square କେତେଟା ଫ୍ୟାକ୍ଟର ହେଇଯିବ? ମୁଁ କହିଥିଲି ପାୱାର ଗୋଟେ ଯୋଡ଼ି ଦେବେ, ତାହେଲେ ଦୁଇର ଗୋଟେ ଯୋଡ଼ି ଦେଲେ ତିନି। ପି କ୍ୟୁବ୍ କେତେ ହେଇଯିବ? ତିନିର ଗୋଟେ ଯୋଡ଼ି ଦେବେ, ଚାରି। ବୁଝିଲା? ଏଇଟା ହେଲା ତା ଆନ୍ସର। ଯଦି ଆପଣ ବୁଝିପାରୁନାହାନ୍ତି, ମୁଁ ତାକୁ କ୍ୱେଶ୍ଚନ କରୁଛି, ମୁଁ ସେଟା ଡିସ୍କସ୍ ବି କରିଦେଉଛି, ଆପଣ ବୁଝିପାରିବେ। ପି 2 3 ଠୁ ବଡ଼ ତ, ତାହେଲେ ପି ଆମେ ଯଦି 5 ନେବା, 2 3 ଠୁ ବଡ଼ ହବା ଦରକାର ନା, ତାହେଲେ 5 ସ୍କୋୟାର କରିବା କେତେ ହେଲା? 25। ହଁ, 25ଟା କାହା ସହିତ ଡିଭାଇଡ ହେବ? ଗୋଟେ 1 ସହିତ, ଗୋଟେ 25 ସହିତ, ଆଉ ଗୋଟେ କେତେ? 5 ସହିତ। ଏ ତିନିଟା ଛଡ଼ା 25କୁ କୌଣସି ନମ୍ବର ଡିଭାଇଡ କରିପାରିବନି। ତାହେଲେ ପି ର ସ୍କୋୟାର ଥିଲା ନା, ପି ଗୋଟେ 5 ନେଇଥିଲେ, ତାହେଲେ କେତେଟା? ଯଦି ତାର ବର୍ଗ କଲେ କେତେଟା ଫ୍ୟାକ୍ଟର ହେଲା? ଗୋଟେ, ଦିଟା, ତିନିଟା। ମୁଁ କହିଥିଲି ଗୋଟେ ପାୱାର ଆଡ୍ କରିଦେବେ, ଏଇଟା କାଢିବା ଦରକାର ପଡ଼ିବନି। ତାହେଲେ ଯଦି ମୁଁ ପାୱାର ଏଠି ଗୋଟେ ଯଦି ଆଡ୍ କରିଦେଇଥାନ୍ତି, ମତେ ଜଣା ପଡ଼ିଲା 5ର ସ୍କୋୟାର କେତେଟା ଫ୍ୟାକ୍ଟର ହବ। ମୁଁ ଖାଲି ଗୋଟେ ସିମ୍ପଲ 1 ଯୋଡ଼ିକି ଏଠି କହିଦେବି ଆଖି ବୁଜିକି, ତିନିଟା ଫ୍ୟାକ୍ଟର ହବ। ଏଠି ତିନିଟା ଫ୍ୟାକ୍ଟର ହେଲା। ଯଦି ପି ର କ୍ୟୁବ୍ କରିବା, ତାହେଲେ କେତେଟା ଫ୍ୟାକ୍ଟର ହେଇଯିବ? ଏକ ଯୋଡ଼ିଦେବା, ଚାରିଟା ଫ୍ୟାକ୍ଟର ହେଇଯିବ। ବୁଝିଲା? ଆଶା କରୁଛି କ୍ୱେଶ୍ଚନଟା ଆପଣ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ସବୁ କନସେପ୍ଟ ପୂର୍ବ ଭିଡ଼ିଓରେ ବୁଝା ହେଇଛି। ପୂର୍ବ ଭିଡ଼ିଓ ଦେଖିକି ଆପଣ କନସେପ୍ଟ କ୍ଲିୟର କରିପାରିବେ। ହଁ, କ୍ୱେଶ୍ଚନ ଅଛି 8 to the power 10, 9 to the power 7, 7 to the power 8. Find the number of prime factor. Find the number of prime factor. ଠିକ ଅଛି। ପୂର୍ବ କ୍ଲାସରେ ୟା କନସେପ୍ଟ ମୁଁ ପଢ଼େଇଥିଲି। ସେ କହୁଛି 8 to the power 10, 9 to the power 7, 7 to the power 8। ଆମର ଏଇଟା ଇଏ ଅଲରେଡି ଗୋଟେ ନମ୍ବରକୁ ପ୍ରାଇମ୍ ଫ୍ୟାକ୍ଟରାଇଜ କରିକି ଲେଖା ହେଇଛି। ସେ କହୁଛି find the number of prime factor। ୟା ଭିତରେ କେତେଟା ନମ୍ବର ଅଛି ଯୋଉଟା ପ୍ରାଇମ୍ ଫ୍ୟାକ୍ଟର ହେଇଯିବ? ବୁଝିଲା? ଆମେ ଆଗେ ଦେଖିବା ନମ୍ବରଟା ପ୍ରାଇମ୍ ଫ୍ୟାକ୍ଟରାଇଜେସନର ଅଛି କି ନାହିଁ। ଦେଖ, 7 to the power 8 ତ ଅଛି, 7 ଗୋଟେ ପ୍ରାଇମ୍ ନମ୍ବର, ଏଇଟା ତ ଚଳିଗଲା। 9ଟା ପ୍ରାଇମ୍ ନମ୍ବର ନୁହଁ, 8ଟା ପ୍ରାଇମ୍ ନମ୍ବର ନୁହେଁ। ତେଣୁକରି ଆମେ 8 ଆଉ 9କୁ ପ୍ରାଇମ୍ ନମ୍ବରରେ ବ୍ରେକ୍ କରିବା। 8କୁ ମୁଁ ଲେଖିପାରିବି, 8 କେତେ? 2ର କ୍ୟୁବ୍। 2 କି 3 ଥର ଗୁଣିଲେ 8 ହବ। ତାହେଲେ 2ର କ୍ୟୁବ୍, 8 ଜାଗା 2ର କ୍ୟୁବ୍ ଲେଖିଲି, ତାର ପାୱାର କେତେ ଅଛି? 30। 9ଟାକୁ ଲେଖିପାରିବି 2ର ସ୍କୋୟାର, ତା ପାୱାର କେତେ ଅଛି? 7। ବାକି 7 to the 8, କାହିଁକିନା ଏଟା ତ ଅଲରେଡି ଗୋଟେ ପ୍ରାଇମ୍ ନମ୍ବର, ବେସ୍ଟା ପ୍ରାଇମ୍ ନମ୍ବର ହିସାବରେ ଅଛି, ଆମେ ତାକୁ କିଛି ତାକୁ ବ୍ରେକ୍ କରିବା ଦରକାର ନାହିଁ। ତାହେଲେ କେତେ ହେଇଗଲା? 2ର 3 ଦଶା 30। ଆପଣ ଜାଣିଥିବେ କନସେପ୍ଟ, ଯଦି a to the power m to the power n ଯଦି ହେଇଥାନ୍ତା, ମନେକର a to the power m to the power n ହେଇଥାନ୍ତା, ତାହେଲେ ବେସ୍ ଏ କୁ ଏ ରହିଥାନ୍ତା, m କୁ n ସହିତ ଗୁଣି ଦେଇଥାନ୍ତେ। ସେଇ କନସେପ୍ଟଟା ୟୁଜ୍ ହେଲା। 2 କୁ 2 ବେସ୍ ରହିଲା, 3 କୁ 10 ଗୁଣିଲେ କେତେ ହେଲା? 30। 2 to the power 30 into 3 କି 3 ହେଲା, 2 କି 7 ଗୁଣିଲେ 14 ହେଲା। ବାକି 7 ଟୁ the power. ଏବେ ଦେଖ, ସବୁ ଆମର ପ୍ରାଇମ୍ ନମ୍ବର ବେସ୍ ପଳେଇଲା। 2 ବି ପ୍ରାଇମ୍ ନମ୍ବର, 3 ବି ପ୍ରାଇମ୍ ନମ୍ବର, 7 ବି ପ୍ରାଇମ୍ ନମ୍ବର। ବୁଝିହେଲା? ମୁଁ ତମକୁ ସେଦିନ କ୍ଲାସରେ ପଢ଼େଇଥିଲି, ଯଦି a to the power m into b to the power n c to the power p ଏଇ ଫର୍ମ ଥିବ, ସେ ଯଦି ପଚାରିଥିବ ନମ୍ବର ଅଫ ପ୍ରାଇମ୍ ଫ୍ୟାକ୍ଟର, ଆପଣ କିଛି କରିବା ଦରକାର ନାହିଁ, ପାୱାରକୁ ଏଡ୍ କରିଦେବେ ଖାଲି। ତାହେଲେ m plus n plus p ହେଇଯିବ। ଏଇଟା ହେଲା ନମ୍ବର ଅଫ ପ୍ରାଇମ୍ ଫ୍ୟାକ୍ଟର। ମୁଁ ପୂର୍ବ କ୍ଲାସରେ ପଢ଼େଇଥିଲି, ଯଦି ଏଇ ଫର୍ମରେ କୌଣସି ଗୋଟେ ପ୍ରାଇମ୍ ନମ୍ବର ଫର୍ମ ଥିବ, ଯଦି ତାକୁ ସେ ପଚାରିବ ନମ୍ବର ଅଫ ପ୍ରାଇମ୍ ଫ୍ୟାକ୍ଟର, ତାହେଲେ କ'ଣ କରିବେ? ପାୱାରକୁ ସିମ୍ପଲ ଏଡ୍ କରିଦେବେ। ବୁଝିହେଲା? ତାହେଲେ ଏଠି ପାୱାର କେତେ ଅଛି? ଏଡ୍ କରିଦେବା, ସିମ୍ପଲ ଏଡ୍ କରିଦେବା, କିଛି ଦରକାର ନାହିଁ। 30, 14କୁ ଏଡ୍ କରିଦେବା, ତାପରେ 8, 30 ପ୍ଲସ୍ 14 ପ୍ଲସ୍ କେତେ ହେଲା? 30 14 ହେଲା 44, 40 8 ହେଲେ 52। ତାହେଲେ total number of prime factor କେତେ? Total number of prime factor କେତେ ହେଲା? 52। ବୁଝିହେଲା? କୌଣସି ସଂଖ୍ୟା ଯଦି କୌଣସି ଗୋଟେ ନମ୍ବର ଅଛି, ତାକୁ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜ କରିବା। ଆଗର ପ୍ରାଇମ୍ ଫ୍ୟାକ୍ଟରାଇଜ କରିକି ପ୍ରାଇମ୍ ଫ୍ୟାକ୍ଟରାଇଜ ଫର୍ମ ନେଇ ଆଇଲେ, ଆଣି ସାରିଲା ପରେ ଆମର ଗୋଟେ କାମ, ଯଦି ନମ୍ବର ଅଫ୍ ପ୍ରାଇମ୍ ଫ୍ୟାକ୍ଟର ପଚାରିଥିବ, କିଛି କରିବା ଦରକାର ନାହିଁ, ପାୱାରକୁ ଏଡ୍ କରିଦେବେ। 30, 14, 8। ସଂଖ୍ୟାଟା ଏମିତି ଥିଲେ, ମନେକର ଏଇଭଳିଆ ଗୋଟେ ସଂଖ୍ୟା ଥାନ୍ତା, ତାହେଲେ ଏହାର total number of prime factor କେତେ କରିବ? Total number of prime factor. ତାହେଲେ ମୁଁ କ'ଣ କହିଲି? ଆଗେ ଦେଖିବ ଯୋଉ ଫ୍ୟାକ୍ଟରାଇଜ କରି ଯୋଉ ନମ୍ବରଟା ଦିଆହେଇଛି, ଆଗେ ତା ବେସ୍ ଗୁଡ଼ା ପ୍ରାଇମ୍ ନମ୍ବର ଅଛି କି ନାହିଁ। ବେସ୍ ଯଦି ପ୍ରାଇମ୍ ନମ୍ବର ନଥାନ୍ତା, ତାକୁ ପ୍ରାଇମ୍ ନମ୍ବରକୁ ତମକୁ ଆଣିବାକୁ ପଡ଼ିବ। ଏଠି ପ୍ରାଇମ୍ ନମ୍ବର ନଥିଲା, ଆମେ ପ୍ରାଇମ୍ ନମ୍ବରକୁ ଆଣିଲେ। ଏଟା ପ୍ରାଇମ୍ ନମ୍ବର ନଥିଲା, ତାକୁ ପ୍ରାଇମ୍ ନମ୍ବରକୁ ଆଣିଲେ। ଦୁଇ ବେସ୍କୁ ଆଣିଲେ, ତିନି ବେସ୍କୁ ଆଣିଲେ। 7 ଅଲରେଡ଼ି ପ୍ରାଇମ୍ ନମ୍ବର ଥିଲା, ତେଣୁକରି ଆମେ ତା ଦେହକୁ କିଛି ଟଚ୍ କଲେ ନାହିଁ, ସେ 7କୁ 7 ରଖିଦେଲେ। ବୁଝିହେଲା? ଯଦି ଏମିତି ଗୋଟେ ନମ୍ବର ଥାନ୍ତା, ତା ଟୋଟାଲ ପ୍ରାଇମ୍ ଫ୍ୟାକ୍ଟର କ'ଣ କରିଥାନ୍ତା? ସିମ୍ପଲ ପାୱାରକୁ ଆଡ୍ କରିଥାନ୍ତା। 8 3 11, 11 4 15। ତା ଟୋଟାଲ ନମ୍ବର ପ୍ରାଇମ୍ ଫ୍ୟାକ୍ଟର କେତେ ହେଇଥାନ୍ତା? 15। ଆଶା କରୁଛି କ୍ୱେଶ୍ଚନଟି ଆପଣ ବୁଝିପାରୁଥିବେ। ଏଇଭଳିଆ କ୍ୱେଶ୍ଚନ ହିଁ ଏକ୍ଜାମରେ ଆସୁଛି। ଏ ଯେତିକି କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଡିସ୍କସ୍ କରୁଛି, ସବୁ SSC CPO, SSC CGL, state exam, banking, ଏଥିରେ ସବୁ ଆସୁଛି। ସେଇ କ୍ୱେଶ୍ଚନରୁ ମୁଁ କଲେକ୍ସନ କରିକି ଆପଣଙ୍କୁ ସେଇ ଜିନିଷ ଗୁଡ଼ା, ସେଇ କ୍ୱେଶ୍ଚନ ଗୁଡ଼ା ଡିସ୍କସ୍ କରୁଛି। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ହେଲା? ନେକ୍ସଟ କ୍ୱେଶ୍ଚନ କ'ଣ ହେଲା? There are three numbers of co-prime ସେ କହୁଛି there are three prime numbers, there are three prime numbers. ସେ କହୁଛି there are three prime numbers, ତିନିଟା ପ୍ରାଇମ୍ ନମ୍ବର ଅଛି। Product of first two prime number 88, first two prime number କେତେ ଦେଲା? 88। Product of last two prime number, product of last two prime number କେତେ ଦେଇଛି? 165। Find out the sum of three prime numbers. ଦେଖ, କ୍ୱେଶ୍ଚନ ବୁଝିବା ଚେଷ୍ଟା କର। There are three prime numbers, ତିନିଟା ପ୍ରାଇମ୍ ନମ୍ବର ଅଛି। Product of first two prime number, ତିନିଟା ଭିତରୁ ଯୋଉ ପ୍ରଥମ ଦୁଇଟା ପ୍ରାଇମ୍ ନମ୍ବର ତାକୁ ପ୍ରଡକ୍ଟ କଲେ ୟା ତାକୁ ଗୁଣନ କଲେ 88 ହେଉଛି। Product of last two prime number, ଯୋଉ ଲାଷ୍ଟ ଦୁଇଟା ପ୍ରାଇମ୍ ନମ୍ବର ରହୁଛି ତାକୁ ଗୁଣନ କଲେ 165 ହେଉଛି। Find out the sum of three prime number କହୁଛି। ଯୋଉ ତିନିଟା ପ୍ରାଇମ୍ ନମ୍ବର ଆମର ଦେଲା, କାହିଁକିନା ଅଛି, ତା ଭିତରୁ ଫାଷ୍ଟ ଦୁଇଟା ଗୁଣିଲେ 88 ହେଉଛି, ଲାଷ୍ଟ ଦୁଇଟା ଗୁଣିଲେ 165 ହେଉଛି। ତାହେଲେ ଯୋଉ ତିନିଟା ପ୍ରାଇମ୍ ନମ୍ବର ଅଛି, find out the sum of three prime number, ସେଇ ତିନିଟା ପ୍ରାଇମ୍ ନମ୍ବରର ଯୋଗଫଳ ବାହାର କର, ବାହାର କର। ଦେଖ, ସଲ୍ୟୁସନ କ'ଣ ହେଲା? Let A, B, C are prime numbers.
ଦେଖ, there are three prime numbers ମାନି ନେଲେ ଆମେ A, B, C are three prime numbers। ହଁ, ତିନିଟା ପ୍ରାଇମ୍ ନମ୍ବର କଥା କହିଛି ନା, ଆମେ ଏ, ବି, ସି କୁ ତିନିଟା ପ୍ରାଇମ୍ ନମ୍ବର ମାନି ନେଲେ। ତାପରେ କ୍ୱେଶ୍ଚନ ଉପରକୁ ଆସିବା। କହୁଛି product of first two prime number 88। First two prime number କୋଉଟା? ଏ ଆଉ ବି। ଫାର୍ଷ୍ଟ ଦିଟା ପ୍ରାଇମ୍ ନମ୍ବର କୋଉଟା? ଏଟା ଫାର୍ଷ୍ଟ, ଏଟା ସେକେଣ୍ଡ। ସେ କହୁଛି product of first two prime number। First two prime number କୋଉଟା? ଏ ଆଉ ବି। ତାହେଲେ ଏ ଗୁଣନ ବି କେତେ ହେଲା? 88। ପୁଣି କହିଲା product of last two prime number। Product of last two prime number କୋଉଟା? ବି ଆଉ ସି। ବି ଆଉ ସି କେତେ ହେଲା? କେତେ କହୁଛି? 165। ବୁଝିହେଲା? ବୁଝିଲା ତ? ଏବେ କ'ଣ କରିବା? ଏବେ ଆମକୁ ଏ ର ଭ୍ୟାଲୁ ଜଣା ନାହିଁ, ବି ର ଭ୍ୟାଲୁ ବି ଜଣା ନାହିଁ, ସି ର ଭ୍ୟାଲୁ ବି ଜଣା ନାହିଁ। ଏବେ କ'ଣ କରିବା? ଏ ଗୁଣନ ବି ସହିତ ବି ଗୁଣନ ସି କୁ ଆମେ ଡିଭାଇଡ କରିବା। ତାହେଲେ ଏ ଗୁଣନ ବି କେତେ ଅଛି? 88 ଡିଭାଇଡେଡ ବାଇ ବି ଗୁଣନ ସି କେତେ ଅଛି? 165। ବୁଝିଲା? ହଁ, ଆମେ ଏଟା ଡିଭାଇଡ କରିଦେଲେ କୋଉଟା? ଫାର୍ଷ୍ଟ ଇକ୍ୱେସନ ସହିତ ସେକେଣ୍ଡ ଇକ୍ୱେସନକୁ ଡିଭାଇଡ କରିଦେଲେ। ବୁଝିଲା? ତାହେଲେ ଫାର୍ଷ୍ଟ ଇକ୍ୱେସନ ଏ ଗୁଣନ ବି 88 ଥିଲା, ଲେଖିଦେଲେ। ବି ଗୁଣନ ସି 65 ଥିଲା, ଲେଖିଦେଲେ। ଏବେ ଦେଖ, ବି କି ବି କ୍ୟାନସଲ। ତାହେଲେ ଉପରେ ରହିଲା କେତେ? ଏ ବାଇ ସି। ହଁ, 88ଟା କୋଉଟା ଯିବ? 11ରେ କ୍ୟାନସଲ ହବ। 11 ଅଷ୍ଟା 88। ଏଟା 15 ଥର କ୍ୟାନସଲ ହବ। 15କୁ 11 ଗୁଣିଲେ 165 ହବ। ତାହେଲେ ଏ ବାଇ ସି କେତେ ହେଲା? 8 ବାଇ 15। ତାହେଲେ ଏଠି ଏ କେତେ ହେଇଗଲା? ଏ କେତେ ହେଇଗଲା? ତା ସାମ୍ନାରୁ ଯେତେବେଳେ ରେସିଓ ପ୍ରପୋର୍ସନ ପଢିବା ଆମେ, ସେଟା ଜାଣିପାରିବା। ଯଦି P by Q 7/2 ଥିବ, ତାହେଲେ ପି ସାମ୍ନାରେ ଯୋଉ ଭ୍ୟାଲୁ ଅଛି ସେଇଟା ତା ଭ୍ୟାଲୁ ହେଇଯିବ। କ୍ୟୁ ସାମ୍ନାରେ ଯୋଉ ଭ୍ୟାଲୁଟା ଅଛି ସେଇଟା ତା ଭ୍ୟାଲୁ ହେଇଯିବ। ସବୁବେଳେ ଏ ସାମ୍ନାରେ 8 ଅଛି, ଏ ର ଭ୍ୟାଲୁ 8। ସି ସାମ୍ନାରେ 15 ଅଛି, ସି ର ଭ୍ୟାଲୁ ହେଲା 15। ତାହେଲେ ଏ ର ଭ୍ୟାଲୁ ପାଇଗଲେ, ସି ର ଭ୍ୟାଲୁ ପାଇଗଲେ, ପାଇନାହାନ୍ତି କାହାର ଭ୍ୟାଲୁ? ବି ର ଭ୍ୟାଲୁ। ଆମେ ୟା ଭିତରେ ଗୋଟେ ଇକ୍ୱେସନ ଉଠେଇବା। ଏ ଧର ଫାର୍ଷ୍ଟ ଇକ୍ୱେସନଟା ଉଠେଇଦେବା ଆମେ। ଆମର ଦେଇଛି ଏ ଗୁଣନ ବି କେତେ ଦେଇଛି? 88। ଏ ଲେଖିଦେଲେ 8, ଗୁଣନ ବି ର ଭ୍ୟାଲୁ ଜାଣିନାହାନ୍ତି, ଇକ୍ୱାଲ ଟୁ କେତେ? 88। ତାହେଲେ ବି କେତେ ହେଇଗଲା? 88 ବାଇ 8 କେତେ ହେଇଗଲା? 11। 11 ଅଷ୍ଟା 28। ବୁଝିହେଲା? ଏ ର ଭ୍ୟାଲୁ ପାଇଲେ, ବି ର ଭ୍ୟାଲୁ ପାଇଲେ, ସି ର ଭ୍ୟାଲୁ ପାଇଲେ। ସେ କହୁଛି find the sum of three number। ତାମାନେ ସେ କହୁଛି ଯୋଉ ତିନିଟା ନମ୍ବର ତମେ ଏଜ୍ୟୁମ କରିଥିଲ, ମାନି ନେଇଥିଲ, ତାର ସମ୍ କେତେ, ତାକୁ ଯୋଡ଼ିଲେ କେତେ ହବ। ଦେଖ, ଏ ର କେତେ? ଏ ର ଭ୍ୟାଲୁ 8 ପ୍ଲସ୍ ବି ର ଭ୍ୟାଲୁ କେତେ? 11। ସି ର ଭ୍ୟାଲୁ କେତେ? 15। ଯୋଡ଼ିଦେବା, କେତେ ହବ? 11 15 କେତେ ହେଲା? 26। 26 8 34 ଆନ୍ସର। ଆଶା କରୁଛି କୋଶ୍ଚିନ୍କୁ ଆପଣ ବୁଝିପାରିଥିବେ। ବହୁତ ସହଜ ଉପାୟରେ ଆପଣ ବୁଝିବାକୁ ଚେଷ୍ଟା କରିଛି। ବୁଝିହେଲା? ଆପଣ ବହୁତ ସହଜ ଉପାୟରେ ବୁଝିବାକୁ ଚେଷ୍ଟା କରୁଛି। ଆଶା କରୁଛି ଆପଣ କୋଶ୍ଚିନ୍ ବୁଝିପାରିଥିବେ। ଆଉ ପରୀକ୍ଷା ଯଦି ଏଇ ପ୍ୟାଟର୍ନ କୋଶ୍ଚିନ୍ ଆସିବ, ଆପଣ ନିହାତି ଆଟେମ୍ପ୍ଟ କରିପାରିବେ। ଆଜି ପାଇଁ ଏତିକି। କାଲି ଗୋଟେ ନୂଆ ଅଧ୍ୟାୟ ନେଇକି, ନୂଆ ଟପିକ୍ ନେଇକି ଆସିବା। ନମସ୍କାର, ଜୟ ଜଗନ୍ନାଥ।